ନମସ୍କାର, ଚୁଇଁ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ସପ୍ତପୁରୀ ପିଠା କରିକି ଦେଖେଇବି, ଆସନ୍ତୁ ଦେଖିବା।
ସପ୍ତପୁରୀ ପିଠା ପାଇଁ ମୁଁ ଏଠି ଗୋଟେ କପ୍ ମଇଦା ନେଇଛି, ଗୋଟେ ଗିନା ନଡ଼ିଆ କୋରା ନେଇଛି, ମୁଁ ଏଠି ହାଫ୍ କପ୍ ହେବ ଗୁଡ଼ ନେଇଛି, କିଛି ଗୋଲମରିଚ ଆଉ ଗୁଜୁରାତିକୁ ମୁଁ ଏଠି ଗୁଣ୍ଡ କରିକି ନେଇଛି। ଏବେ ଆମେ ଚାଲନ୍ତୁ ସପ୍ତପୁରୀ ପିଠା ପ୍ରସ୍ତୁତ କରିବା। ମୁଁ ଏଇଠି ଗୋଟେ ବାଉଲ ନେଇଛି, ସେଥିରେ ଆମେ ଏବେ ଗୋଟେ କପ୍ ମଇଦା ନେଇଥିଲେ ତାକୁ ପକେଇବା। ଏଥିରେ ଆମେ 2 ଚାମଚ ଘିଅକୁ ପକେଇବା। ସ୍ୱାଦ ମୁତାବକ ଟିକେ ଲୁଣ ପକେଇବା ଆମେ। ଏବେ ଆମେ ୟାକୁ ଭଲ ଭାବରେ ମିଶେଇବା। ଆମେ ୟାକୁ ଖାସ୍ତା ହିଁ ବନେଇବା। ଘିଅ ମଇଦାକୁ ପୁରା ଭଲ ଭାବରେ ଆମେ ହାତରେ ଇଏ କରିକି ଖାସ୍ତା ହେଲା ପର୍ଯ୍ୟନ୍ତ କରିବା। ଆମେ ୟାକୁ ଏମିତି ଏମିତି ହାତରେ କରିକି ଭଲ ଭାବରେ ମଇଦା ଆଉ ଘିଅକୁ ମିଶାଇବା, ଭଲ ଭାବରେ ଖାସ୍ତା ହେବ ଆମର ଯେମିତି। ଦେଖନ୍ତୁ, ଏମିତି ମୁଠେଇଲେ ଏମିତି ମୁଠା ହେଇଯିବ। ଆଉ ଟିକିଏ କରିବା। ଦେଖନ୍ତୁ, ହାତରେ ଆମର ଏମିତି ମୁଠେଇଲେ ଏମିତି ମୁଠା ହେଇଯାଉଛି। ଏବେ ଆମର ଇଏ ପୁରା ଖାସ୍ତା ହେଇଗଲା। ଦେଖନ୍ତୁ, ଏଭଳିଆ ଆମର ହେବ। ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଗୋଟେ ଡୋ ପ୍ରସ୍ତୁତ କରିବା। ବେଶୀ ଟାଣ କରିବାନି କି ବେଶୀ ସଫ୍ଟ ମଧ୍ୟ କରିବାନି। ଯେମିତି ପୁରୀ କଲାବେଳେ ଆମର ଅଟାଟି ଚକଟା ହୁଏ ସେଇଭଳି ହେବ। ବହୁତ କମ୍ ପାଣି ହିଁ ଲାଗିବ, ବେଶୀ ପାଣି କରିବା ନାହିଁ। ଅଳ୍ପ ଅଳ୍ପ କରିକି ଆମେ ତାକୁ ଚକଟିବା। ମୁଁ ଏଠି ଗୋଟିଏ ସପ୍ତପୁରୀ ପିଠା କରିବା ପାଇଁ ଗୋଟେ କପ୍ ମଇଦା ନେଇଛି। ଆପଣମାନେ ଯେତେଟା କରିବେ ସେଇ ହିସାବରେ ମଇଦା ନେବେ। ମୁଁ ଯେହେତୁ ଗୋଟିଏ ପିଠା ତିଆରି କରିବି ତ ସେଇ ହିସାବରେ ଗୋଟେ କପ୍ ମଇଦା ନେଇଛି।
ଦେଖନ୍ତୁ, ଆମର ଡୋଟା ପ୍ରସ୍ତୁତ ହେଇଗଲା। ଏଇଭଳି ଭାବରେ ହେବ, ବେଶୀ ସଫ୍ଟ ହେବନି କି ବେଶୀ ଟାଣ ମଧ୍ୟ ହେବନି। ଏଇଭଳି ଭାବରେ ଆମେ ଆକୁ ପ୍ରସ୍ତୁତ କରିବା। ଏବେ ଆମେ ଆକୁ 15 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ମୁଁ ଏଠି ଗ୍ୟାସ୍ ଲଗେଇ ଗୋଟେ କଡ଼େଇ ବସେଇ ନେଇଛି। ଆମେ ଏବେ ପିଠା ପାଇଁ ପୁର ପ୍ରସ୍ତୁତ କରିବା। କଡ଼େଇ ଆମର ତାତି ଯାଇଛି। ଆମେ ଏବେ ଏଥିରେ ଗୁଡ଼ ପକେଇବା। ଆପଣମାନେ ଯେତିକି ମିଠା ଆବଶ୍ୟକ କରିବେ ସେତିକି ଗୁଡ଼ ନେବେ। ଗୁଡ଼କୁ ଟିକେ ମେଲ୍ଟ ହେବାକୁ ଦେବା। ଗୁଡ଼ ଟିକେ ମେଲ୍ଟ ହେବା ପାଇଁ ଏଥିରେ ଚାମଚେ ପାଣି ଟିକେ ଦେଇଦେବା। ଦେଖନ୍ତୁ, ଆମ ଗୁଡ଼ ମେଲ୍ଟ ହେଇଗଲା। ଏବେ ଆମେ ଏଥିରେ ଯେଉଁ ନଡ଼ିଆ କୋରା ନେଇଥିଲେ ପକେଇବା। ନଡ଼ିଆ କୋରାକୁ ପକେଇକି ଆମେ ତାକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ସେଥିରେ ଯେଉଁ ଗୋଲମରିଚ ଆଉ ଗୁଜୁରାତିକୁ ଗୁଣ୍ଡ କରି ରଖିଥିଲେ ତାକୁ ପକେଇ ନେବା। ଏଇ ସପ୍ତପୁରୀ ପିଠାଟି 56 ଭୋଗ ମଧ୍ୟରୁ ଗୋଟେ ଭୋଗ, ଯୋଉଟାକି ଭାଦ୍ର ମାସରେ ହିଁ ପଡ଼ିଥାଏ। ସପ୍ତପୁରୀ ଅମାବାସ୍ୟାରେ ହିଁ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗି ହୁଏ। ଆକୁ ସପ୍ତପୁରୀ ପିଠା କୁହାଯାଏ। ଆମ ପୁରଟି ଏବେ ପ୍ରସ୍ତୁତ ହେଇଗଲା। ଆମେ ଏହାକୁ ଏବେ ଗୋଟେ ପ୍ଲେଟକୁ କାଢ଼ି ନେବା। 15 ମିନିଟ୍ ଆମର ହେଇଗଲାଣି। ଏବେ ଆମେ ଆକୁ ଆଉ ଟିକେ ଭଲ ଭାବରେ ଏଥିରେ ଚକଡ଼ି ନେବା। ଯେତେ ଆମେ ଚକଡ଼ିବା ଆମ ପିଠାଟା ସେତେ ଭଲ ହେବ। ଦେଖନ୍ତୁ, ଚକଡ଼ାଟା ଆମର ପ୍ରସ୍ତୁତ ହେଇଗଲା। ଏବେ ଆମେ ଆକୁ 7ଟି ଗୁଳା ଆଧିରେ ଆମେ ପ୍ରସ୍ତୁତ କରିବା। 2ଟା ବଡ଼ ବଡ଼ ଗୁଳା ଆମେ ପ୍ରସ୍ତୁତ କରିବା, ଆଉ 5ଟା ଛୋଟ ଛୋଟ ହିଁ ପ୍ରସ୍ତୁତ କରିବା। ମୁଁ ଏଠି ଗୋଟିଏ ହିଁ ତିଆରି କରୁଛି।
ଦେଖନ୍ତୁ, ମୁଁ ଏଠି ଗୁଳା ବନେଇ ନେଇଛି। ଦୁଇଟା ବଡ଼ ବଡ଼ ସାଇଜ୍ର ବନେଇଛି, ଟିକେ ଟିକେ ମୋଟା ମୋଟା, ଆଉ 5ଟା ଏମିତି ଛୋଟ ଛୋଟ ବନେଇଛି। ଏବେ ଆମେ ୟାକୁ ବେଲି ନେବା। ଏବେ ଆମେ ୟାକୁ ବେଲିବା। ଟିକେ ମଇଦାକୁ ପକେଇ ନେବା। ପ୍ରଥମେ ଆମେ ବଡ଼ ଦୁଇଟା ରୁଟି ବେଲି ନେବା, ତାପରେ ଆମେ ଛୋଟ ଛୋଟ ସବୁ ବନେଇବା। ଦେଖନ୍ତୁ, ଏତିକି ମୋଟାର ଆମେ ବନେଇବା। ରୁଟି ସାଇଜ୍ର ଦୁଇଟା ବଡ଼ ବଡ଼ ବନେଇବାକୁ ପଡ଼ିବ। ସେମିତି ଆଉ ଗୋଟେ ବନେଇ ନେବା। ଦେଖନ୍ତୁ, ମୁଁ ଆଉ ଗୋଟେ ସେମିତି ବଡ଼ ରୁଟିଟେ ବେଲି ଦେଇଛି। ଦୁଇଟା ପୁରା ସମାନ ସାଇଜ୍ରେ ଆମେ ବଡ଼ ବଡ଼ ବେଲି ନେବା। ଏବେ ଦୁଇଟା ହେଇଗଲା। ଏବେ ଆମେ ଯେଉଁ 5ଟି ଗୁଳା ଛୋଟ ଛୋଟ କରିଛେ ତାକୁ ବେଲିବା। ଦୁଇଟା ବଡ଼ ବଡ଼ ରୁଟି ସାଇଜ୍ର ହେବ ଆଉ 5ଟା ଛୋଟ ଛୋଟ ହେବ। ସବୁ ପୁରୀ ଗୁଡ଼ାକ ଆମେ ଗୋଟେ ସାଇଜ୍ର ହିଁ ବେଲିବା, 5ଟା ଯାକ। ଦେଖନ୍ତୁ, ଏଇଭଳିଆ ଆଉ 4ଟା ଆମେ ବନେଇବା ଛୋଟ ଛୋଟ। ଦେଖନ୍ତୁ, ମୁଁ 5ଟା ପୁଣି ଛୋଟ ଛୋଟ ପୁରା ବନେଇଲି, ସେମ୍ ସାଇଜ୍ର ଆପଣ 5ଟା ହିଁ ବନେଇବେ। ଦୁଇଟା ବଡ଼ ବଡ଼ ବନା ହେବ ରୁଟି ସାଇଜ୍ର, ଆଉ 5ଟା ଛୋଟ ଛୋଟ ପୁରୀ ସାଇଜ୍ର ଆମେ ବନେଇବା। ଚାଲନ୍ତୁ ଆମେ ଏବେ ପିଠା ପ୍ରସ୍ତୁତ କରିବା। ମୁଁ ଏଠି ଗୋଟେ ଗିନାରେ ଚାମଚ ହେବ ମଇଦା ନେଇଛି। ଆମେ ସେଥିରେ ପାଣି ଟିକେ ପକେଇକି ୟାକୁ ଗୋଟେ ଅଠା ଟାଇପ୍ର ବନେଇ ନେବା, ଯେଉଁଟାକି ଆମେ ପିଠାରେ ଲଗେଇବା। ଏଟାକୁ ଲଗେଇଲେ ପିଠାଟା ଆମର ଫିଟିବାର ଚାନ୍ସ ହିଁ ନଥିବ। ପ୍ରସ୍ତୁତ ହେଇଗଲା। ଏବେ ଆମେ ପ୍ରଥମେ ଆମେ ଯେଉଁ ବଡ଼ ଦୁଇଟା ରୁଟି ବନେଇଥିଲେ ତାକୁ ଆମେ ନେବା। ଆମେ ଯେଉଁ ପୁର ପ୍ରସ୍ତୁତ କରିଥିଲେ ଏ ପୁରକୁ ଆମେ ଆଧିରେ ଦେବା। ବେଶୀ ଦେବା ନାହିଁ, ମଝିରେ ଦେବା, ଅଳ୍ପ ଅଳ୍ପ ହିଁ ପୁର ଦେବା, କାହିଁକିନା ବେଶୀ ଦେଲେ ପିଠାଟି ଫିଟିଯିବ। ଏଭଳି ଭାବରେ ଆମେ ଖେଳେଇ ନେବା। ଏବେ ମୁଁ ଯେଉଁ ମଇଦାର ଯେଉଁ ଗୋଟେ ପେଷ୍ଟ ବନେଇଥିଲି, ହାତରେ ଏମିତି ନେଇକରି ଏଇ ଚାରିପଟେ ଏମିତି ଲଗେଇ ନେବା। ଏ ଯେଉଁ ଆମେ ଛୋଟ ଛୋଟ ପାଞ୍ଚଟା ଯେଉଁ ପୁରୀ ଟାଇପ୍ର ବନେଇଛେ ନା, ଏଥିରେ ବି ଏ ସାଇଡ଼୍ରେ ବି ଏମିତି ଲଗେଇ ନେବା। ଦେଖନ୍ତୁ, ଏ ଚାରିପଟ ଯାକ ମୁଁ ଲଗେଇ ନେଲି। ତାପରେ ଆମେ ଆକୁ ଏଭଳି ଭାବରେ ପିଠାରେ ଲଗେଇବା। ଏମିତି ପୁରା ଚପେଇ ନେବା। ଏବେ ଆମେ ପୁଣି ଟିକେ ପୁର ନେବା, ଆ ଉପରେ ପୁଣି ଗୋଟେ ଲେୟାର ଦେବା। ଅଳ୍ପ ଅଳ୍ପ ହିଁ ଦେବା, ବେଶୀ ପୁର ଦେବାନି। ବେଶୀ ପୁର ଦେଲେ ପିଠାଟା ଫିଟିଯିବ। ପୁଣି ଆମେ ଏମିତି ସାଇଡ଼୍ରେ ଟିକେ ଲଗେଇ ନେବାର। ପୁଣି ଏଇ ଛୋଟ ପୁରୀଟା ଉପରେ ଏମିତି ରଖିନେବା, ତାକୁ ଏମିତି ଚପେଇ ନେବା। ଧୀରେ ଧୀରେ ଆମ ପିଠାଟା ପୁରା ବଡ଼ ହେଇଯିବ। ଭଲ ଭାବରେ ପ୍ରେସ୍ କରିନେବା। ଏବେ ଆମେ ପୁଣି ତାପରେ ପୁର ଦେବା। ପୁଣି ଏଇ ସାଇଡ଼୍ରେ ପୁରା ଏମିତି ଲଗେଇ ନେବା ମଇଦାର ଇଏଟା। ଏଇଟା ପୁରା ଅଠା ଟାଇପ୍ର ହିଁ ଲାଗିଯିବ ପିଠାରେ।
ପୁଣି ଗୋଟେ ଲେୟାର ତାପରେ ଦେଇଦେବା। ଦେଇକି ୟାକୁ ଏମିତି ପ୍ରେସ୍ କରିନେବା। ଏବେ ଆମେ ପୁଣି ତାପରେ ଆଉ ଟିକେ ପୁର ଦେବା। ଏବେ ପୁଣି ଚାରିପଟ ଯାକ ତାର ମଇଦା ଲଗେଇ ନେବା। ପୁଣି ଗୋଟେ ପୁରୀ ତାପରେ ରଖିନେବା ଆଉ ତାକୁ ଭଲ ଭାବରେ ଏମିତି ପ୍ରେସ୍ କରିନେବା। ଦେଖନ୍ତୁ, ଆମ ପିଠାଟା ଧୀରେ ଧୀରେ ବଡ଼ ହେଇଗଲାଣି। 7ଟା ଲେୟାର ନେଇକି ଏ ପିଠାଟା ପ୍ରସ୍ତୁତ ହେଇଥାଏ, ସେଥିପାଇଁ ଆ ନାଁ ସପ୍ତପୁରୀ ପିଠା ରଖାଯାଇଛି ନା। ସପ୍ତପୁରୀ ଅମାବାସ୍ୟାରେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏଇଟା ଭୋଗ ଲାଗି ହେଇଥାଏ। ଗୋଟେ ଲେୟାର ପୁଣି ଦେବା। ଆମେ ମଇଦାର ଲଗେଇ ନେବା ଉପରେ। ୟାକୁ ଚାରିପଟୁ ଭଲ ଭାବରେ ପ୍ରେସ୍ କରିନେବା। ଏବେ ଆମେ ପୁଣି ୟା ଉପରେ ଟିକେ ପୁର ଦେବା। ପୁଣି ୟା ଚାରିପଟ ଯାକ ଏମିତି ଲଗେଇ ନେବା।
ଶେଷରେ ଆମର ଯେଉଁ ଲାଷ୍ଟରେ ଯେଉଁ ବଡ଼ ରୁଟିଟା ତାକୁ ହିଁ ତାପରେ ରଖିବା। ଭଲ ଭାବରେ ପ୍ରେସ୍ କରିବା ଚାରିପଟୁ। ଭଲ ଭାବରେ ପ୍ରେସ୍ କରିନେବା। ଏବେ ଆମେ ଏ ସାଇଡ଼୍ରେ ଟିକେ ଟିକେ ଲଗେଇ ନେବା। ଲଗେଇଲେ ପିଠାଟା ଆଉ ଫିଟିବନି। ଏବେ ଆମେ ୟାକୁ ସାଇଡ଼ରୁ ଧରିକି ତାକୁ ମୋଡ଼ିବା, ଏମିତି ଫୋଲ୍ଡ କରିବା। ଏବେ ଆମେ ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ଏ ପିଠାର ସାଇଡ଼କୁ ଏମିତି ଚପେଇ ନେବା, ଏମିତି ଏମିତି ପ୍ରେସ୍ କରିନେବା ପିଠାରେ। ଆପଣମାନେ ଚାହିଁଲେ ସେମିତି ବି ଛାଣି ହେଇଥାନ୍ତା, ଖାଲିରେ ଏମିତି ପ୍ରେସ୍ କରିଦେଲେ ଗୋଟେ ଡିଜାଇନ୍ ବି ହେବ ଆଉ ଫିଟିବାର ବି ଚାନ୍ସ ଆଉ ନାହିଁ। ଦେଖନ୍ତୁ, ଆମ ପିଠାଟା ଗୋଟେ ଭଲ ସୁନ୍ଦର ଭାବରେ ହେଇଗଲା। ଏବେ ଆମେ ଆକୁ ଛାଣିବା। ପିଠାଟିକୁ ଛାଣିବା ପାଇଁ ମୁଁ ଏଠି କଡ଼େଇରେ ତେଲ ନେଇଯାଇଛି। ଆପଣମାନେ ଚାହିଁଲେ ପିଠାକୁ ଘିଅରେ ମଧ୍ୟ ଛାଣିବେ। ଘିଅରେ ହିଁ ପିଠା ଛଣା ହୁଏ। ମୁଁ ଏଠି ତେଲରେ କିନ୍ତୁ ଛାଣୁଛି। ଆମେ ଯେତେବେଳେ ପିଠାକୁ ଛାଣିବା, ଗ୍ୟାସର ଫ୍ଲେମ୍ଟାକୁ ପୁରା ଲୋରେ ରଖିକି ହିଁ ପିଠାଟିକୁ ଆମେ ଛାଣିବା। ଏବେ ଆମେ ପିଠାଟିକୁ ଏମିତି ଧୀରେ ଉଠେଇବା। ଦେଖନ୍ତୁ, ତେଲ ଗରମ ଅଛି। ଧୀରେ କରିକିରି ଆମେ ୟାକୁ ପିଠାଟିକୁ ତେଲରେ ଛାଡ଼ିବା ଆଉ ପୁରା ଲୋରେ ହିଁ ଆମେ ରଖିକି ଆମେ ଛାଣିବା।
ଲୋରେ ରଖିକି ଛାଣିଲେ କ'ଣ, ଏଥିରେ ଯେଉଁ ଲେୟାର ସବୁ ଅଛି ସେ ଲେୟାର ହିଁ ଭିତରେ ସବୁ ସିଝିଯିବ ଭଲ ଭାବରେ। ବେଶୀ ଗରମ ହେଲେ ତେଲଟା ସେ ଭିତର ପଟୁ ସିଝିବନି, ଭିତର ଗୁଡ଼ାକ। ଆଉ ଏମିତି ଆମେ ଆକୁ ଗରମ ତେଲ ପକେଇ ପକେଇକି ହିଁ ପିଠାଟିକୁ ଆମେ ଛାଣିବା। ଆଉ ଉପରେ ଲୋରେ ହିଁ ଛାଣିଲେ ପିଠାଟା ପୁରା ଖାସ୍ତା ଟାଇପ୍ର ହିଁ ହେବ, ନହେଲେ ସେ ପୁରା ସଫ୍ଟ ହେଇଯିବ। ଆଉ ଏମିତି ଗୋଟେ ଚାମଚ ସାହାଯ୍ୟରେ ଏମିତି ତେଲଟାକୁ ନେଇକି ଏମିତି ପିଠା ଉପରେ ପକାଉଥିବା। ଲୋରେ ଛାଣିଲେ ହିଁ ପିଠାଟା ଭଲ ଖାସ୍ତା ହେବ, ନହେଲେ ପୁରା ସଫ୍ଟ ହେଇଯିବ ପିଠାଟା ଆମର। ଟିକେ ଟାଇମ୍ ନେବ ଏ ପିଠାଟି ତିଆରି କଲା ବେଳକୁ। ଦେଖନ୍ତୁ ଆମ ପିଠାଟା ଏବେ କେମିତି ଫୁଲିଗଲାଣି। ଏବେ ଆମେ ଆକୁ ଏମିତି ଚଟୁ ସାହାଯ୍ୟରେ ଉଲଟେଇବା। ଟିକେ ସାବଧାନରେ ଆମେ ତାକୁ ଉଲଟେଇବା। ପିଠାଟି ଓଲଟେଇବାକୁ ବହୁତ କଷ୍ଟ। ସାବଧାନରେ ଉଲଟେଇବେ, ନହେଲେ ତେଲ ଦେହରେ ପଡ଼ିଯିବା ଚାନ୍ସ ବହୁତ ଥାଏ। ଏବେ ଆମେ ପିଠାଟାକୁ ପୁଣି ଥରେ ଆଉ ଗୋଟେ ସାଇଡ଼କୁ ଉଲଟେଇବା ପଛପଟକୁ। ଦେଖନ୍ତୁ ପିଠାଟା ଆମର କେମିତି ଗୋଲ୍ଡେନ୍ କଲର୍ ହେଇଗଲାଣି। ତାକୁ ଏମିତି ହିଁ ଚାମଚରେ ତେଲ ପକେଇ ପକେଇକି ଦୁଇ ପଟ ସାଇଡ଼୍ ଯାକ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଛାଣିବା। ଆଉ ଲୋରେ ହିଁ ଆମେ ରଖିକି ପିଠାଟାକୁ ଛାଣିବା। ଏବେ ଆମର ପିଠାଟି ପ୍ରସ୍ତୁତ ହେଇଗଲା। ଦୁଇ ପଟ ସାଇଡ଼ରୁ ପିଠାଟି ଆମର ପୁରା ଭଲ ଭାବରେ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଆମେ ଆକୁ ପ୍ଲେଟକୁ କାଢ଼ି ନେବା। ଦେଖନ୍ତୁ, ମୁଁ ଏବେ ସପ୍ତପୁରୀ ପିଠାଟିକୁ ଗୋଟେ ପ୍ଲେଟକୁ କାଢ଼ି ନେଇଛି। ଏବେ ଆମେ ଆକୁ ଥଣ୍ଡା ହେବାକୁ ଟିକେ ଦେବା। ଏବେ ଆମ ପିଠାଟି ଥଣ୍ଡା ହେଇଗଲାଣି। ଏବେ ଆମେ ତାକୁ ମୁଁ କାଟିକି ଦେଖାଉଛି ଆପଣଙ୍କୁ। ବଢ଼ିଆ ଖାସ୍ତା ହେଇଛି ପିଠାଟା ଆମର। ଦେଖନ୍ତୁ ପିଠାଟା ଆମର କେମିତି ଲେୟାର ହେଇଛି 7ଟା।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।